ବିଦ୍ୟୁତ ସଂଯୋଗୀକରଣ ପାଇଁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ନେଇ ଗିରଫ ହେଲେ ଟିପିସିଓଡିଏଲ୍ର ଜଣେ ଅଧିକାରୀ। ଟିପିସିଓଡିଏଲ୍ ଅଧିକାରୀ ତରୁଣ ନାୟକ ଏବଂ ଶୈଳଜା ମୁଦୁଲିଙ୍କୁ ଗିରଫ କରିଛି ଟିମ୍। ଫୋନ୍ପେ ଜରିଆରେ 10,000 ଟଙ୍କା ଲାଞ୍ଚ ନେଉଥିଲେ। ତରୁଣ ନାୟକ ନିଜେ ନମ୍ବର ନୁହେଁ, ବରଂ ଶୈଳଜା ମୁଦୁଲିଙ୍କ ଫୋନ୍ପେ ନମ୍ବରରେ ଟଙ୍କା ନେଉଥିଲେ। ଏନେଇ ଖବର ପାଇବା ପରେ ପ୍ରାଥମିକ ତଦନ୍ତ କରିଥିଲା ଟିମ୍। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କେବଳ ଏ ଗୋଟିଏ କେସ୍ ନୁହେଁ, ଏମିତି ଅନେକ ଲୋକଙ୍କଠାରୁ ତରୁଣ ଅର୍ଥ ନେଇଛନ୍ତି ଆଉ ମୋହରା କରିଛନ୍ତି ଶୈଳଜାଙ୍କୁ। ଫୋନ୍ପେରେ ଲାଞ୍ଚ ନେଇ ଗିରଫ ହେବା ଓଡ଼ିଶା ଭିଜିଲାନ୍ସରେ ଇଏ ପ୍ରଥମ ଘଟଣା।
ଫୋନ୍ପେ ମାଧ୍ୟମରେ ଲାଞ୍ଚ ନେବାଟା ଆମେ କେସ୍ ଡିଟେକ୍ଟ କରୁଛୁ। ଏ କେସ୍ରେ GRF office, GRF ombudsman office ଟିପିସିଓଡିଏଲ୍ରେ ଜଣେ ଷ୍ଟାଫ୍, ସେ କ୍ଲରିକାଲ ଷ୍ଟାଫ୍ ଅଛି, ସେ ଗୋଟେ ଗ୍ରିଭେନ୍ସ ଆପ୍ଲିକେସନ୍ ଥିଲା ଜଣେ ଲୋକଙ୍କର, ନ୍ୟୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଉନଥିଲା ତାକୁ, ତ ତା ଉପରେ ସେ ଗ୍ରିଭେନ୍ସ କମ୍ପ୍ଲେଣ୍ଟ ଦେଇଥିଲା। ସେଥିରେ ଫେଭରେବଲ୍ ଡିକ୍ରି ପାଇବା ପାଇଁ ଇଏ ଲୋକ ତାକୁ, ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ତାକୁ 10,000 ରୁପିଜ୍ ଲାଞ୍ଚ ମାଗିଥିଲା ଥ୍ରୁ ଫୋନ୍ ପେ। ତ ଇଏ ନର୍ମାଲି କ୍ୟାଶ୍ ବ୍ୟବହାର ହୁଏ, ବଟ୍ ଆଜିକାଲି ଫୋନ୍ ପେ ମାଧ୍ୟମରେ ବି ଲୋକ ଲାଞ୍ଚ ମାଗୁଛନ୍ତି।